ନ୍ୟୁଜ୍ କଟ୍ର ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ, 24 ଘଣ୍ଟାରେ ଲଘୁଚାପ। ବାତ୍ୟା ମୋନ୍ଥା ଯିବା ପରେ ଯେଉଁଭଳି ଆକଳନ ବି ପୂର୍ବରୁ କରାଯାଉଥିଲା, ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା କଥା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଦକ୍ଷିଣ ମିଆଁମାର ଉପକୂଳ ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଏବଂ ଆମେ ଓଡ଼ିଶା ଦୃଷ୍ଟିକୋଣରୁ ଯଦି ଦେଖିବା, ଏହାର କିଭଳି ପ୍ରଭାବ ରହିବ ତାକୁ ନେଇ ବିଭିନ୍ନ ପ୍ରକାର ଆକଳନ ରହିଛି। କିନ୍ତୁ ଆଜି ଓଡ଼ିଶାରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। କାଲିଠାରୁ ସେଭଳି କୌଣସି ଆଶଙ୍କା କରାଯାଉନାହିଁ। ଆଜି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ 15ଟି ଜିଲ୍ଲାକୁ କିନ୍ତୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେଇ ଭିତରେ ଆଶଙ୍କା କିଭଳି ଭାବରେ କରାଯାଉଛି ଯେ ଏଇ ଯେଉଁ ଲଘୁଚାପ କ୍ଷେତ୍ର କ'ଣ ପ୍ରଭାବିତ କରିପାରେ, ଏବଂ ଯେମିତି ଆମେ ଦେଖୁଛେ ଯେ ଯେଉଁ ପାଣିପାଗର ଯେଉଁ କାରକ ଗୁଡ଼ିକ ରହିଛି, ଯେଉଁଥିପାଇଁ ବାରମ୍ବାର ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ପ୍ରଭାବ କିଭଳି ଆଗାମୀ ସମୟରେ ଆମର ଶୀତ ଦିନ ଉପରେ ପଡ଼ୁଛି, ଶୀତର ମାତ୍ରା କ'ଣ ହୋଇପାରେ, କେବେଠାରୁ ଶୀତ ଆସିପାରେ, ଏ ସମ୍ପର୍କିତ ବିସ୍ତୃତ ଭାବରେ ଆମେ ଚର୍ଚ୍ଚା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ, ସବୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମତଃ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର କଥା କୁହାଯାଇଛି, 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଛି, ଆଉ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସଙ୍କ ଆଧାରରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଆଉ କିଛି ପାଣିପାଗ ବିଜ୍ଞାନୀ ମଧ୍ୟ ସେଭଳି ଆକଳନ କରୁଥିଲେ। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି, ତାର ନିର୍ଦ୍ଦିଷ୍ଟ ପ୍ରଭାବ ଓଡ଼ିଶା ଦୃଷ୍ଟିକୋଣରୁ କିଛି ରହିଛି କି? ଆଉ ଯଦି ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି, ତାର ମାତ୍ରା କେତେ ରହିପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ କହିବା ତ ଯୋଉ ଗଲ୍ଫ ଅଫ ଥାଇଲାଣ୍ଡ ପାଖରେ ଗୋଟେ ସିଷ୍ଟମ କିଛି ଦିନ ଧରି ସକ୍ରିୟ ଥିଲା, ସେ ଆସ୍ତେ ଆସ୍ତେ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ମିଆଁମାର ତଥା ଆଣ୍ଡାମାନ ଅଞ୍ଚଳ ଯୋଉ ରହିଛି ସାଗର, ସେ ପାଖାପାଖି ସକ୍ରିୟ ରହିଛି। ପରବର୍ତ୍ତୀ ସମୟରେ ଏଇଟା ଲଘୁଚାପ କ୍ଷେତ୍ର ରୂପେ ସେ ଟୁୱାର୍ଡସ ବାଂଲାଦେଶ ଯିବାର ଚାନ୍ସେସ୍ ରହୁଛି। ୟାର କୌଣସି ବି ପ୍ରଭାବ ଆପଣଙ୍କର ଓଡ଼ିଶା ଉପରେ ପଡିଲା ଭଳିଆ ଲାଗୁନି। କିନ୍ତୁ ୟାର ଯୋଉ ସିଷ୍ଟମ ଯୋଗୁ ସାମାନ୍ୟ ପୂର୍ବାବାୟୁ ଓଡ଼ିଶାରେ ସକ୍ରିୟ ରହିଥିବା ହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଗାମୀ 24 ଘଣ୍ଟାରେ କେବଳ ଉପକୂଳବର୍ତ୍ତୀ ଜିଲ୍ଲା ମୁଖ୍ୟତଃ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ବା ସଂଲଗ୍ନ ମୟୂରଭଞ୍ଜ, ଯାଜପୁର ବା କଟକ, ଢେଙ୍କାନାଳ କିଛି କିଛି ଅଞ୍ଚଳରେ ଆପଣଙ୍କର ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ। ବିଶେଷ ବର୍ଷାର ସେମିତି ସମ୍ଭାବନା ନାହିଁ ଆଗାମୀ 24 ଘଣ୍ଟା। କେବଳ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ ଏଇ ସିଷ୍ଟମର ମେଜର ପ୍ରଭାବ ବାଂଲାଦେଶ ତଥା ଆଡଜଏନିଂ ଯୋଉ ନର୍ଥ ଇଷ୍ଟ ଷ୍ଟେଟ ରହୁଛି, ଉତ୍ତର ପୂର୍ବ ରାଜ୍ୟ, ସେଇଠି ପଡିବାର ଯଥେଷ୍ଟ ସମ୍ଭାବନା ରହୁଛି।
କିନ୍ତୁ ଆଜି ଯେଉଁଭଳି ଭାବରେ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଘଡ଼ଘଡ଼ି ବର୍ଷା କଥା କୁହାଯାଇଛି, ତାର କାରଣ କ'ଣ ହେଇପାରେ?
ତାର କାରଣ ଏଇଆ ହିଁ ଯେ ପୂର୍ବାବାୟୁର ବଙ୍ଗୋପସାଗରରୁ ଯୋଉ ସାମାନ୍ୟ ପୂର୍ବାବାୟୁ ଆସୁଛି, ତା ସହିତ ପଶ୍ଚିମ ବାୟୁ ହିଁ ଆସୁଛି। ପଶ୍ଚିମ ବାୟୁ ମାନେ ପଶ୍ଚିମ ଦିଗରୁ ହିଁ କିଛି ବାୟୁ ଆସୁଛନ୍ତି। ତ ଦି ଜଣ ଯାକଙ୍କର କନଭର୍ଜେନ୍ସ ଯୋଗୁ ଆପଣଙ୍କର କିଛି କିଛି ଜାଗାରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ହେଇପାରେ। ତ ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ ହିଁ ସମ୍ଭାବନା ରହୁଛି, ଅନ୍ୟ ଜିଲ୍ଲା ମାନଙ୍କରେ ସେମିତି ବିଶେଷ ବର୍ଷାର ସମ୍ଭାବନା କ୍ଷୀଣ ଲାଗୁଛି। ତ ଏହା ଆପଣଙ୍କର ଆଗାମୀ 24 ଘଣ୍ଟା ରହିପାରେ, ତାପରେ ପୁଣି ଆଉଥରେ ଇମ୍ପାକ୍ଟ କମିବ ଏବଂ ପରବର୍ତ୍ତୀ ସମୟରେ ଆମେ ଶୀତ ଆଡକୁ ମଧ୍ୟ ଆସ୍ତେ ଆସ୍ତେ ମୁହାଁଇବାର ସମ୍ଭାବନା ରହୁଛି।
କିନ୍ତୁ ଯେମିତି ଲାନିନା କଣ୍ଡିସନ ବର୍ତ୍ତମାନ ପ୍ରିଭେଲ କରୁଛି ଏବଂ ତାର ପ୍ରଭାବରେ ପ୍ରଶାନ୍ତ ମହାସାଗରରେ ଆମେ ଦେଖୁଛେ, ବିଶେଷ କରି ନଜର ରହିଥାଏ ପଶ୍ଚିମ ଚୀନ ସାଗର ଉପରେ, ସେଠି ଯେଉଁ ସ୍ଥିତି ଉତ୍ପନ୍ନ ହୁଏ ବା ପଶ୍ଚିମ ପ୍ରଶାନ୍ତ ମହାସାଗର ବା ଦକ୍ଷିଣ ଚୀନ ସାଗର ଯେଉଁ ରହିଛି, ସେଠି ବିଭିନ୍ନ ସମୟରେ ଆମେ ଦେଖୁଛେ ଗୋଟିଏ ପରେ ଗୋଟିଏ ସିଷ୍ଟମ ବା ଲଘୁଚାପ କ୍ଷେତ୍ର ବା ବାତ୍ୟା ଭଳି ସ୍ଥିତି ଉତ୍ପନ୍ନ ହେଉଛି। ତାର ପ୍ରଭାବ ବଙ୍ଗୋପସାଗରରେ ମଧ୍ୟ ସ୍ୱାଭାବିକ ଭାବରେ ବହୁ ସମୟରେ ପଡ଼ିଥାଏ, ତାର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗରକୁ ଆସିଥାଏ। ସେଭଳି କୌଣସି ସମ୍ଭାବନା ରହୁଛି କି? ନଭେମ୍ବରରେ ଯେଉଁ ପାଣିପାଗ ଚିତ୍ର ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ମଧ୍ୟ ଆକଳନ କରାଯାଉଛି, ଯେଉଁ ମନ୍ଥଲି ଆଉଟଲୁକ୍ରେ ଯେଉଁ କଥାଟି ପ୍ରକାଶିତ ହୋଇଛି, ନଭେମ୍ବରରେ ଏଭଳି ବର୍ଷାର ମାତ୍ରା ଟିକେ ଅଧିକ ହୋଇପାରେ, ଏଭଳି ଆକଳନ କରାଯାଉଛି, ଯାହାର ପ୍ରଭାବ ସିଧାସଳଖ ଶୀତ ଉପରେ ପଡ଼ିପାରେ। ଏ ପ୍ରକାରର କାରକ କାହିଁକି ସବୁ ଉତ୍ପନ୍ନ ହେଇଛି?
ଆଜ୍ଞା, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଅକ୍ଟୋବର ମାସରେ ବହୁତ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା ଯେ ଆପଣଙ୍କର ଲାଲିନା ସ୍ଥିତି ଅଛି, ଶୀତ ମେଜର ହବ ସେମିତି, ବଟ୍ ହେଲାନି। ୟାର ମୁଖ୍ୟ କାରଣ ଆପଣଙ୍କର ଲାଲିନା ସ୍ଥିତି ସହିତ ବର୍ତ୍ତମାନ ଆପଣଙ୍କର ରିଜନାଲ ଫ୍ୟାକ୍ଟର ଗୁଡାକୁ ମଧ୍ୟ ଆମକୁ ମାନେ ଦେଖିବାକୁ ପଡିବ। ରିଜନାଲ ଫ୍ୟାକ୍ଟର ହିସାବରେ ଲାଲିନା ତ ଗୋଟେ ଗ୍ଲୋବାଲ ଫ୍ୟାକ୍ଟର, କିନ୍ତୁ ରିଜନାଲ ଫ୍ୟାକ୍ଟର ହିସାବରେ ଆପଣ ଯଦି ଦେଖିବେ, ଭାରତରେ ଭାରତ ମହାସାଗରରେ ବର୍ତ୍ତମାନ ନେଗେଟିଭ ଆଇଓଡି ଅଛି। ନେଗେଟିଭ ଆଇଓଡି ମାନେ ହଉଛି ଆପଣଙ୍କର ବଙ୍ଗୋପସାଗର ମାନେ ସ୍ୱାଭାବିକ ତାପମାତ୍ରା ଅପେକ୍ଷା ଅଧିକା ଉତ୍ତପ୍ତ ରହିବା ଏବଂ ଆରବ ସାଗର ସ୍ୱାଭାବିକ ତାପମାତ୍ରା ଅପେକ୍ଷା କମ ଉତ୍ତପ୍ତ ରହିବା, ସେଟାକୁ ଆମେ ନେଗେଟିଭ ଆଇଓଡି କହିଥାଉ। ନେଗେଟିଭ ଆଇଓଡି ଯୋଗୁଁ ବଙ୍ଗୋପସାଗର ଯଦି ଉତ୍ତପ୍ତ ରହିଲା, ତା ସହିତ ଲାଲିନା କଣ୍ଡିସନ ମଧ୍ୟ, ଲାଲିନା କଣ୍ଡିସନରେ ପଶ୍ଚିମ ପ୍ରଶାନ୍ତ ମହାସାଗର ମଧ୍ୟ ଉତ୍ତପ୍ତ ଅଛି, ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ସେଇଠି ଫର୍ମେସନ ହଉଛି। ସିଷ୍ଟମ ଗୁଡାକ ଓଡିଶା ଆପଣଙ୍କର ଭାରତ ଆଡକୁ ଆସୁଛି ଏବଂ ଭାରତରେ ବର୍ଷା ହଉଛି। ତ ଅକ୍ଟୋବରରେ ଆପଣ ଦେଖିବେ ଭାରତରେ ସ୍ୱାଭାବିକରୁ ଅଧିକା ବର୍ଷା ଅଧିକାଂଶ ଅଞ୍ଚଳରେ ରେକର୍ଡ ହେଇଛି, ଆପଣ ଯଦି ଅକ୍ଟୋବରର ମାସିକ ବର୍ଷା ଜନିତ ସ୍ଥିତି ଦେଖିବେ। ତ ତା ସହିତ ଶୀତ ମଧ୍ୟ ଅକ୍ଟୋବରରେ ସ୍ୱାଭାବିକ ଯୋଉ ରାତି ତାପମାତ୍ରା ତାଠୁ ଅଧିକା ତାପମାତ୍ରା ରେକର୍ଡ ହେଇଛି ଭାରତର ଅଧିକାଂଶ ସ୍ଥାନରେ। ତ ଏଇଭଳିଆ ସ୍ଥିତି ଆଗାମୀ ମାନେ ନଭେମ୍ବରରେ ବି ରହିବାର ସମ୍ଭାବନା ଅଛି। ଯଦିଓ ନେଗେଟିଭ ଆଇଓଡି ଆଗାମୀ କିଛି ଗୋଟେ ଦିଟା ସପ୍ତାହ ପରେ ଟିକେ ନ୍ୟୁଟ୍ରାଲ କଣ୍ଡିସନକୁ ଆସିବ, କିନ୍ତୁ ଲାଲିନା ଜନିତ ସ୍ଥିତି ଆପଣଙ୍କର ଅପ୍ ଟୁ ଜାନୁଆରୀ 26, 2026 ଯାଏଁ ମାନେ ଅପ୍ ଟୁ ସଷ୍ଟେନ କରିବା ଭଳିଆ ଲାଗୁଛି। ତ ଲାଲିନା ଜନିତ ସ୍ଥିତି ରହିଲେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ କିଛି ନା କିଛି ଆସିଥାଏ, କାରଣ ଟ୍ରେଡ ୱିଣ୍ଡ ଆପଣଙ୍କର ସକ୍ରିୟ ରହିଥାଏ, ତ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସିଥାଏ। ତ ସ୍ୱାଭାବିକ ଭାବେ ବର୍ଷାଜନିତ ସ୍ଥିତି ମଧ୍ୟ ନଭେମ୍ବରରେ ଅଧିକା ହେଲା ଭଳିଆ ଲାଗୁଛି ସ୍ୱାଭାବିକରୁ। ତା ସହିତ
ତେଣୁ ଶୀତ ବିଳମ୍ବିତ ହେବ?
ଶୀତ ଆପଣଙ୍କର ବିଳମ୍ବିତ ନ ହେଇପାରେ, କିନ୍ତୁ ବିଳମ୍ବିତ ନ ହେଇପାରେ, କିନ୍ତୁ ଶୀତ ଆପଣଙ୍କର ଯେତିକି ହେବା କଥା ସେତିକି ହବନି ନଭେମ୍ବରରେ। ଏବେ ଯଦି ଆମେ ଶୀତର ପୂର୍ବାନୁମାନ ଓଡିଶା ପରିପ୍ରେକ୍ଷୀରେ ଦେଖିବା, ତ ମୁଖ୍ୟତଃ 6, 4, 5 ବେଳକୁ ଗୋଟେ ପଶ୍ଚିମା ଝଡ ଆସୁଛି ପଶ୍ଚିମ ଭାରତକୁ, ସିଏ ସାମାନ୍ୟ ଶୀତକୁ ନେଇକି ଆସିବ। ସେଇ ସିଷ୍ଟମଟା ମାନେ ଗଲା ପରେ, ମାନେ ପଶ୍ଚିମା ଝଡ 6, 5, 6 ପରେ ଗଲା ପରେ 7, 8 ପରେ ପରେ, ମାନେ ନଭେମ୍ବର 10ରୁ ମାନି ନିଅନ୍ତୁ, ଓଡିଶାରେ ଆସ୍ତେ ଆସ୍ତେ ପଶ୍ଚିମା ବାୟୁର ପ୍ରଭାବ ରହିବ। ଦେନ୍ ଶୀତ ଆପଣଙ୍କର ନଭେମ୍ବର 10ରୁ ଟିକେ ସାମାନ୍ୟ ବୃଦ୍ଧି ପାଇଲା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଯୋଉ ମନ୍ଥାର ରେମନେଣ୍ଟ ତା ସହିତ ଆରବ ସାଗରରେ ଯୋଉ ଗୋଟେ ସିଷ୍ଟମ ଥିଲା, ଦି ଜଣ ଯାକ ଭାରତରେ ଏବେ ଇମ୍ପାକ୍ଟ ପକଉଛନ୍ତି, ମାନେ ମଏଶ୍ଚର କ୍ୟାରି କରିକି ରଖିଛନ୍ତି। ତ ସେଇଥିପାଇଁ ଶୀତ ପଶ୍ଚିମ ବାୟୁର ପ୍ରଭାବଟା ସେତେ ବଢି ପାରୁନି, ତ ସେଇଥିପାଇଁ ଶୀତ ଫିଲ୍ ହଉନି। କିନ୍ତୁ ବର୍ତ୍ତମାନ ନଭେମ୍ବର 10 ପରେ ପରେ ପାଗ ଆସ୍ତେ ଆସ୍ତେ ପୁରା ଶୁଷ୍କ ହବ, ବାୟୁମଣ୍ଡଳରେ ଆର୍ଦ୍ରତା ପରିମାଣ କମିବ, ଯାହାଦ୍ୱାରା କି ରେଡିଏସନାଲ କୁଲିଂ, ରାତିରେ ବିକିରଣ, ସୂର୍ଯ୍ୟଙ୍କର ଯୋଉ ମାନେ କିରଣ ଆସୁଛି ରାତିରେ, ସେଇଟା ବିକିରଣ ହେଇକି ଆକାଶକୁ ଗଲେ ସେଇଟାକୁ ଆମେ ରେଡିଏସନାଲ କୁଲିଂ କହିଥାଉ, ସେଇଟା ବଢିବ। ତା ସହିତ ପଶ୍ଚିମ ବାୟୁର ପ୍ରଭାବ ବଢିବ। ତ ଆଡଭେକ୍ଟିଭ କୁଲିଂ ଏବଂ ରେଡିଏଟିଭ କୁଲିଂ ଦି ଯାକ ବଢିଲା ମାନେ ଶୀତ ଆପଣଙ୍କର ବଢିବ। ଆସ୍ତେ ଆସ୍ତେ ନଭେମ୍ବର 10 ପରେ ଓଡିଶା ନିଶ୍ଚିତ ଶୀତର ଅନୁଭବକୁ ମାନେ ସମ୍ମୁଖୀନ କରିବାର ଚାନ୍ସେସ୍ ଅଧିକା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।